କରିଥିଲା ଏମିତି?
ହଁ, ସେ ମୋ ପ୍ରାଇଭେଟ ପାର୍ଟ, ମାନେ ମୋ ଛାତି, ମୋ ପେଟ, ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି।
ଆଜି ଆପଣ କଣ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି?
ମୁଁ ଏଇଥିପାଇଁ ଆସିଛି ଯେ କାହିଁକିନା ମୋର ଯିଏ ଡ୍ରାଇଭର, ତା ନାଁ ହେଉଛି ବିକି, ଆଉ ସିଏ କଟକ କଲ୍ୟାଣୀ ନଗର ତା ଘର। ସିଏ ମୋର 2 ବର୍ଷ ହେଇଯିବ, ମାନେ ମୋ ସାଙ୍ଗରେ ଯାତ୍ରାରେ, ମାନେ ତା ଗାଡ଼ି ମୁଁ ନେଇକି ଯାଉଛି। ଏଇ ମାସେ 2 ମାସ ହେବ ସିଏ ମାନେ ଯେହେତୁ ତ ମୁଁ ସର୍ଟ ସର୍ଟ କପଡ଼ା ପିନ୍ଧି ଡାନ୍ସ କରୁଛି, ସିଏ କିନ୍ତୁ ସେ ବୋଧେ କ'ଣ ଗୋଟେ ଅଲଗା କିଛି ଭାବିକିନା ମାନେ ମୋତେ ସେ ଖରାପ ନଜରରେ ଦେଖୁଥିଲା, ଯୋଉଟାକି ସେ କହିପାରୁନଥିଲା। କିନ୍ତୁ ଏବେ ରିସେଣ୍ଟଲି ମୁଁ ଯାଇଥିଲି, ଆମର କପିଳାସ ଯାଇଥିଲି, ସେଇଠି ସିଏ ମୋତେ କହିଲା କି ଆଉ ମାନେ କହିଲା କ'ଣ, ଡାଇରେକ୍ଟ ସିଏ ମୋତେ ମୋ ଭିଡ଼ିଓଟା ଚେଞ୍ଜ, ମାନେ କପଡ଼ା ଚେଞ୍ଜର ଭିଡ଼ିଓଟା ସିଏ ମୋତେ ଦେଖେଇଲା, କହିଲା କି
ସେ କପଡ଼ା ଚେଞ୍ଜ ଭିଡ଼ିଓଟା କେମିତି କଲେ ଆପଣ?
ସିଏ ଗାଡ଼ି ଭିତରେ କରିଥିଲା, ଆଉ ସେଇଟା ମୁଁ ତ ଜାଣିନି ନା, କାହିଁକିନା ମୁଁ ମୋର ଏତେ ବି କେମିତି ମାଇଣ୍ଡ ହବ ଯେ ସିଏ ମୋର ଭିଡ଼ିଓ କରିବ ବୋଲି। ମାନେ ସେଇ ଭିଡ଼ିଓଟା କରିକିନା ସିଏ ମୋତେ ଦେଖେଇଲା କି ତୁ ମୋ ସାଙ୍ଗରେ ଯଦି ଫିଜିକାଲରେ ନ ରହିବୁ, ତାହେଲେ ଏଇ ଭିଡ଼ିଓଟା ତୋର ମୁଁ ପୋଷ୍ଟ କରିଦେବି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର। ଆଉ ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଧମକଉଛି ଯେ ତୁ ମୋତେ ପଇସା ଦେ, ନହେଲେ ମୋ ସାଙ୍ଗରେ ଫିଜିକାଲରେ ରହ।
ଆପଣଙ୍କଠୁ କିଛି ପଇସା ସେ ଆଗରୁ ନେଇ କେତେ ପଇସା ହେଇଛି?
ନେଇଛି। ନିହାତି ଭାବରେ ସେ ମୋଠୁ 5 ଲକ୍ଷ ଟଙ୍କା ଖଣ୍ଡେ ନେଇଛି।
ଆପଣ କଣ ପାଇଁ ଦଉଥିଲେ?
ଏବେ ରିସେଣ୍ଟଲି ମୁଁ ତାକୁ 10 ମାନେ କ୍ୟାସ୍ ଦେଇଛି ତାକୁ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି 10,000 ଟଙ୍କା। ସେ କହିଲା ମତେ ଦେ।
ସେ ଆକ୍ଚୁଆଲି କେତେ ଟଙ୍କା ଦରମାରେ ଥିଲେ? ଆପଣ 5 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଇଥିଲେ ନା କଣ ପାଇଁ ଦେଇଥିଲେ?
କଣ କହିଲେ, ବୁଝିପାରିଲିନି।
କହିଲି ସେ କେତେ ଟଙ୍କା, ଯେହେତୁ ଆପଣଙ୍କ ଡ୍ରାଇଭର ଥିଲା, ତ ନିହାତି ଭାବରେ ଗୋଟେ ସେ କିଛି ଦରମା ପାଉଥିବ ଆପଣଙ୍କଠୁ।
ହଁ, ସେ ମୋଠୁ ମାନେ ସେ ତ ମୋର ମାସିକିଆ ହିସାବରେ ଥିଲେ ବି, କିନ୍ତୁ ସେ ମୋତେ ଡେଲି ଡେଲି ପେମେଣ୍ଟ ନେଇଯାଉଥିଲେ। ହଁ, ତାପରେ ଯେତେବେଳେ ମତେ ଏଇ ସବୁ ଭିଡ଼ିଓ ଫିଡ଼ିଓ ଧମକ ଦେଲା, ତାପରେ ସେ କହିଲେ ମତେ ଟଙ୍କା ଦେ, ନହେଲେ ମୋ ସାଙ୍ଗରେ ଫିଜିକାଲ ରହ। ମୁଁ ସେଇଠୁ ସବୁବେଳେ ଏଇଟା ସହି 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 ଆଜି ମାନେ ମତେ ସିଏ ଫୋନ୍ କଲା। ମୁଁ ଆଜି ପୁରୀରେ ଥିଲି, ମୁଁ ପୁରୀ ମୁଁ ଘରକୁ ଯାଇନି, ମୁଁ ଏଇଠି ପୁରୀରୁ ଏଇଠିକି ଆସିଲି। ମତେ ସିଏ କି ତା ଭାଇ ବୋଧେ, କି ତା ଭାଇ କି ତା ସାଙ୍ଗମାନେ କି ଅଛନ୍ତି, ମାନେ ହଠାତ୍ ଜଲ୍ଦି ମାନେ ଖରାପ ଲାଙ୍ଗୁଏଜରେ ମତେ ଗାଳି କଲେ। ଯୋଉଟା କି ମୁଁ ସେ କଥାଟା ଏଇଠି କହିପାରିବିନି ଆପଣଙ୍କ ସାମ୍ନାରେ।
ବର୍ତ୍ତମାନ ଓକିଲ, ଆପଣଙ୍କର ଓକିଲ ସୁମନ୍ତ ବାବୁ କହୁଥିଲେ ଯେ ସେ ଆପଣଙ୍କୁ ଗାଡିରେ 12 ମିନିଟ କୁଣ୍ଢେଇ ଧରିଥିଲା।
ହଁ, ଧରିଥିଲା ବି। ସେ ମୋ ପ୍ରାଇଭେଟ ପାର୍ଟକୁ ବି ଟଚ୍ କରିଥିଲା। ମୁଁ ତାକୁ କାମୁଡ଼ିକି ବାହାରକୁ ବାହାରି ଆସିଥିଲି ଡୋର ଖୋଲିକିନା। ତାପରେ ସେଇଟା କଣ ମୁଁ ଆଉ କହିବି?
ଟଚ୍ କରିଥିଲା?
ଏଇ ତ
ନାଇଁ, ମାନେ ଛାତିରେ ହାତ ମାରିଥିଲା?
ହଁ, ମାରିଥିଲା।
ଜଙ୍ଘରେ ହାତ ମାରିଥିଲା ଏମିତି?
ହଁ, ସିଏ ମୋ ପ୍ରାଇଭେଟ ପାର୍ଟ, ମାନେ ମୋ ଛାତି, ମୋ ପେଟ, ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି।
ତାପରେ ତାକୁ ଯୋଉ କହୁଥିଲେ କାମୁଡି ଦେଇ ପଳେଇ ଆସିଲେ, ତାର ମାନେ କାମୁଡି ଦେଲା ପରେ ସେ ଛାଡ଼ିଦେଲା ନା କଣ?
ଛାଡ଼ି ଦେଖନ୍ତୁ, ସିଏ ମତେ ଯେତେବେଳେ ମୋ ତଣ୍ଟିକି ଚିପିବାକୁ ହେଲା, ମୁଁ ତାକୁ କାମୁଡ଼ିକିନା ଧକ୍କା ମାରିକି ବାହାରକୁ ପଳେଇ ଆସିଲି। ତାପରେ ସେଇଠୁ ରାସ୍ତାରେ ଗାଡ଼ି ମଟର ଆସୁଛି ନା, ସମସ୍ତେ ଭାବିବେ ନିଛାଟିଆ ରୋଡରେ ଝିଅଟା କ'ଣ ଏକା ଯାଉଛି। ତାପରେ ପୁଣି ସେଇଠୁ କ'ଣ କରୁଛି, ମୁଁ କହିଲି ତୁ ମୋତେ ଛାଡ଼ିବୁ ନା ମୁଁ ଏଇଠିକି ପୋଲିସ ବାଲାଙ୍କୁ ଡାକିବି? ମାନେ ମୁଁ କହିଲି ତୁ ମୋତେ ଘରେ ନେଇକି ଛାଡ଼ିବୁ ଭଲରେ ନା ମୁଁ ତୋତେ ପୋଲିସରେ ଦେବି ନେଇକିନା? ଏଇ କଥା ଯେମିତି କହିଲି, ସେଇଠୁ ସିଏ କ'ଣ କରିଛି ନା ମତେ ଆଣିକିନା, ମୁଁ କହିଲି ମୋ ଘରେ ନେଇ ଭଲରେ ଭଲରେ ଛାଡ଼ିଦେ। ମୁଁ ବହୁତ ତାକୁ କାକୁତି ମିନତି ହେଇକିନା କହିଲି। ତାପରେ ସେ ମୋ ଘରେ ଆଣି ମତେ ଛାଡ଼ିଦେଲା। ଆଜି ଯେତେବେଳେ ବେଶୀ ମତେ ସେ ଗାଳି ଗୁଲଜ କଲା, ମୁଁ ସେଇଥିପାଇଁ ଏଇଠିକି ଆସିଲି।
ସେତେବେଳେ ପ୍ରଥମେ ଆପଣଙ୍କୁ ରେପ୍ କରିବାକୁ ଚେଷ୍ଟା କଲା ତ
ପ୍ରଥମେ ମତେ ରେପ୍ କରିବାକୁ ଚେଷ୍ଟା କରିନଥିଲା। ପ୍ରଥମେ ମତେ ଏମିତି କିଛି କହିବ ଯେ ମାନେ ମତେ ଲାଗେ ସିଏ ମତେ ମାନେ ଚାହୁଁଛି କିଛି ଅଲଗା ନଜରରେ, ମୋଠୁ ଆଉ କିଛି ଆଶା କରୁଛି, ମାନେ ମୁଁ ଚାହୁଁଛି ଯୋଉଟା ମାନେ ମୁଁ ସେଟା ଜାଣିପାରେ, ବାକି ମୁଁ ସେଟା
କୁହେ କଣ?
ଏମିତି ମାନେ କିଛି ମାନେ ଗୋଟେ ହିଣ୍ଟସ୍ ଦେଲା ଭଳିଆ କଥା କହିବ, ବଢିଆ ଦେଖାଯାଉଛି କି ଏମିତି ମାନେ ଗୋଟେ ସର୍ଟ କପଡ଼ା ପିନ୍ଧିବି, ବଢିଆ ହେଇଛି। ଆଉ ମୁଁ ଭାବେ ବି।
ଟାଇପର ସେ ବ୍ୟବହାର କେତେ ଦିନ ହେଲାଣି କରି ଆସୁଥିଲା?
ସେ ଏଇ ଏମିତି ତ ମାନେ ଡାଇରେକ୍ଟ ପୁରା ଏମିତି ମାନେ କହିନଥିଲା, ଏବେ କହିଲା। କିନ୍ତୁ ଏଇ ଟାଇପର ବ୍ୟବହାର ସିଏ ମତେ 3 ମାସ ଖଣ୍ଡେ କି 2 ମାସ ଖଣ୍ଡେ ହେଇଯିବ ମତେ ଏମିତି।
3 ମାସ ଜଣେ ଯେତେବେଳେ କଣ୍ଟିନ୍ୟୁ 3 ମାସ ହେଲା ଏମିତି ଖରାପ ବ୍ୟବହାର କରୁଛି।
କାମ ଦେଖ, କାମ ତ ଶୁଣ ଶୁଣ, କାମ ତ କଣ୍ଟିନ୍ୟୁ ଏତେ ନଥାଏ ନା। ଯେବେ ପ୍ରୋଗ୍ରାମ ଯିବି ସେ, କାହିଁକିନା ମୋ ମ୍ୟାନେଜର କେତେବେଳେ ଯାଆନ୍ତି, କେତେବେଳେ ଯାଆନ୍ତିନି। ତାଙ୍କର ପ୍ରୋବ୍ଲେମ ହେଲେ ସେ ରହିଯାଆନ୍ତି, ମତେ ଏକୁଟିଆ ଯିବାକୁ ପଡେ। ତାପରେ ସିଏ ଯେତେବେଳେ ଏକୁଟିଆର ସୁଯୋଗ ଦେଖି, ସେତେବେଳେ ଟାଇମରେ ସିଏ ମତେ କହେ। ସେ ମୋ ମ୍ୟାନେଜର ସାମ୍ନାରେ କିଛି କହିପାରେନି।
ସେ ଯେତେବେଳେ 3 ମାସ ଭିତରେ ତ ନିଶ୍ଚିତ ତ ଯେତେଟା ବି ମାନେ
ସିଏ ମତେ 3 ମାସ ଭିତରେ ଦୁଇଥର ଖଣ୍ଡେ ଟଣା ଘୋଷରା କରିଛି। ତାପରେ ଗାଳି ଗୁଲଜ ବି ମୋତେ ଫୋନ କରିକି ପଇସା ମାଗେ ଯେତେବେଳେ, ମୁଁ ତାକୁ ଯେତେବେଳେ ମନା କରେ, ମୋତେ ଗାଳି ଗୁଲଜ ବି କରିଛି। ଏମିତି ମୋ କାଷ୍ଟ ନେଇକି କହିଛି, ମୋ ବାପା ମାଙ୍କୁ ବି ଶୋଧିଛି, ମାନେ ବହୁତ କଥା ସିଏ ମୋତେ କହିଛି।
ଯେତେବେଳେ ପ୍ରଥମ ଥର ସେ ଟଣା ଓଟରା କଲା, ସେତେବେଳେ ଥାନାକୁ ଆସିଲେନି?
ସେତେବେଳେ ମୁଁ ଯେତେବେଳେ ଥାନାକୁ ଆସିବାକୁ ବାହାରିଲି, ସେ ମୋତେ ମୋ ଭିଡ଼ିଓ ଦେଖେଇଲା, ମୋର ମାନେ ଡ୍ରେସ୍ ଚେଞ୍ଜ କଲାର ଭିଡ଼ିଓ ଦେଖେଇଲା। ମୁଁ ସେତେବେଳେ କେମିତି ଆସିବି? ଯାହା ବି ହେଲେ ମୁଁ ନାଚବାଲି ହେଲେ ବି ମୁଁ ଫାଷ୍ଟ ଗୋଟେ ଝିଅ। ମୁଁ ମୋ ଇଜ୍ଜତକୁ ସବୁବେଳେ ଚାହେଁ ଯେ ମାନେ ମୁଁ କେମିତି କ'ଣ
ଥିଲା ସେଟା ମୋବାଇଲରେ କରିଥିଲା ନା ହିଡେନ୍ କ୍ୟାମେରାରେ କରିଥିଲା?
ହିଡେନ୍ କ୍ୟାମେରାରେ କରିଥିଲା।
Hidden camera?
ହଁ।
ସେଟା ଆପଣ ଦେଖିଛନ୍ତି ସେ ଭିଡ଼ିଓଟା?
ହଁ, ସେଇଟା ସେ ନିଜେ କହିଲା। ସେ ଭିଡ଼ିଓଟା ବି ମତେ ସେ ଦେଖେଇଲାନି ଯେ ମୁଁ ତ ଦେଖିକି ନିଜେ ସକ୍ ହେଇଗଲି।
ଯୋଉ ଟାଇମରେ ଆପଣଙ୍କୁ ସେ ଭିଡ଼ିଓଟା ଦେଖିଲା, ସେ ଟାଇମରେ ଆପଣ ମାନେ ଡ୍ରେସ୍ କୋଉ ଟାଇପର ମାନେ ପିନ୍ଧିଥିଲେ ଯେ ସେ ଯୋଉଟା କି ତା ମନରେ ଏମିତି ଖରାପ ଭାବନା ଆସିଲା, ଯୋଉଟା କି ସେ କହିବାକୁ ବାଧ୍ୟ ହେଲା? ମାନେ ସର୍ଟ କପଡ଼ା ପିନ୍ଧିଥିଲେ?
ସର୍ଟ କପଡ଼ା ପିନ୍ଧିଥିଲି, ସର୍ଟ କପଡ଼ା, ହଁ, ସର୍ଟ କପଡ଼ା ପିନ୍ଧିଥିଲି, ସର୍ଟ କପଡ଼ା ପିନ୍ଧିଥିଲି। ମାନେ ଯାତ୍ରାକୁ ଯିବା ପୂର୍ବରୁ ତ 2 କିଲୋମିଟର ଗାଡ଼ି ରଖିକି ମେକଅପ୍ ନେଇ ଡ୍ରେସ୍ ଚେଞ୍ଜ କରିକି ଯାଉନା ଆମେ, ସେଇ ଟାଇମ୍ର ଭିଡ଼ିଓଟା ସେ ରଖିଥିଲା ଆଉ।
ଆଚ୍ଛା, ତ କଣ ଆପଣ ଭାବୁଛନ୍ତି, ଏମିତି ଯଦି ତାର ଆପଣ ତାକୁ ଏକରେ କହୁଛନ୍ତି 5 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି, ତା ବାଦେ ଆପଣଙ୍କୁ ସେ ଏମିତି ରେପ୍ ଆଟେମ୍ପ୍ଟ କଲା, ତ ଆଗକୁ ନେଇକି ଆପଣ କଣ ଚିନ୍ତା କରିଛନ୍ତି ଯେ ନ୍ୟାୟ ମିଳିବ କି ନାହିଁ?
ମୁଁ ଆଗକୁ ହଁ, ମୁଁ ଚାହୁଁଛି ମତେ ନ୍ୟାୟ ମିଳିବା ଦରକାର, କାହିଁକିନା ମୋ ସାର୍ ଯିଏ ଅଛନ୍ତି ସୁମନ୍ତ ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ଦରକାର।
ଆଉ ଗୋଟେ କଥା ମ୍ୟାଡାମ, ପ୍ରଶ୍ନଟା ଉଠିବା ସ୍ୱାଭାବିକ। ଯଦି ଗୋଟେ ଡ୍ରାଇଭର ଆପଣଙ୍କ ପାଖରେ ଆୱାର ବେସିସରେ ରହୁଛି କିମ୍ବା ରେଣ୍ଟାଲ ବେସିସରେ ଆପଣ ତାଠୁ ଗାଡି ନଉଛନ୍ତି, ତ ଆପଣ ତାଙ୍କୁ 5 ଲକ୍ଷ ଟଙ୍କା କାହିଁକି ଦଉଥିଲେ?
ମୁଁ 5 ଲକ୍ଷ ଟଙ୍କା ଏଇଥିପାଇଁ, ମାନେ ତାକୁ କଣ ମୁଁ ଆଉ ଏକା ବେଳେକରେ ଦେବି କି ଆଉ? ମାନେ ସେ ଯେବେ ମୋର କାମ କଲା ସେବେଠୁ, ସେ ମୋର 2 ବର୍ଷ ହେଲା କାମ କଲାଣି। ତା ଭିତରେ ତାର ଯେତିକି ସବୁବେଳେ ତ ଆମର ପ୍ରୋଗ୍ରାମ ନାହିଁ ନା, ତା ପ୍ରୋଗ୍ରାମ ଯେତିକି ଆମର ମାନେ କିଲୋମିଟର ହିସାବରେ ଯେତିକି ବାଟ ହବ, ସେଇ ଅନୁସାରେ ସେ ପଇସା ନେବ। ଯେବେ ସେ ମତେ ମୋ ଭିଡ଼ିଓ ଦେଖେଇଲା, ମତେ ମୋଠୁ ପଇସା ମାନେ ମାଗିଲା, କହିଲା ମତେ ଏତିକି ଟଙ୍କା ଦେ, ମତେ ସେତିକି ଟଙ୍କା ଦେ।
ଆପଣ ଭୟରେ ଦେଇଥିଲେ?
ଭୟରେ ମୁଁ ଡରିକି ଦେଇଦେଲି, ଡରିକି ଦେଇଦେଲି। ହଁ, ମତେ ବ୍ଲାକମେଲିଂ କଲା। ମୁଁ ଡରିକି ନା କାଳେ ମୋ ଭିଡ଼ିଓ ଭାଇରାଲ କରିଦେବ କି। ମତେ କହିଲା ତୋ ଉପରେ ମୁଁ ଏସିଡ୍ ପକେଇଦେବି, ତୋ ବାପା ଭାଇଙ୍କ ଉପରେ ଏସିଡ୍ ପକେଇଦେବି। କାହିଁକିନା ସିଏ ବି ମୋ ଘରକୁ ଯାଇଛି ନା, ମୋ ଗାଁର ଘରକୁ ଯାଇଛି ନା, ଦେଖିଛି।